ନମସ୍କାର। ଆଜିର ଏହି ଆଲୋଚନାରେ ଆମେ ଶିଖିବା ପ୍ରଡକ୍ଟ ଭେରିଏଣ୍ଟସ୍ କେମିତି କ୍ରିଏଟ୍ କରାଯାଏ। ତେବେ ଚାଲନ୍ତୁ, ପ୍ରଡକ୍ଟ ଭ୍ୟାରିଏଣ୍ଟସ୍ ତିଆରି କରିବାର ପୂରା ପ୍ରକ୍ରିୟାକୁ ଏକଦମ ସରଳ ଭାବରେ ବୁଝିବା।
କେବେ ଭାବିଛନ୍ତି, ଯେତେବେଳେ ଗୋଟିଏ ପ୍ରଡକ୍ଟର ଅନେକ ଅପସନ୍ ଥାଏ, ଧରନ୍ତୁ ଅଲଗା ଅଲଗା ସାଇଜ୍ କିମ୍ବା କଲର୍, ତାକୁ ଗ୍ରାହକଙ୍କୁ କେମିତି ଦେଖେଇବେ? ଆସନ୍ତୁ ସେହି ବିଷୟରେ ଜାଣିବା।
ତେବେ ପ୍ରଥମେ ବୁଝିବା ଏଇ ପ୍ରଡକ୍ଟ ଭେରିଏଣ୍ଟ ଜିନିଷଟା କ'ଣ। ଦେଖନ୍ତୁ, same product, different size, colour କିମ୍ବା ୱେଟ୍, ଏହାକୁ ହିଁ ଭେରିଏଣ୍ଟସ୍ କୁହାଯାଏ। ମାନେ ପ୍ରଡକ୍ଟ ସେହି ଗୋଟିଏ, କିନ୍ତୁ ତାର ଅଲଗା ଅଲଗା ବିକଳ୍ପ ଉପଲବ୍ଧ।
ତ ପ୍ରଡକ୍ଟ ଭାରିଏଣ୍ଟସର ମୂଳ ଉଦ୍ଦେଶ୍ୟ କ'ଣ? ସବୁଠୁ ବଡ଼ କଥା ହେଲା, ଏହା ଗ୍ରାହକଙ୍କ ପାଇଁ ସପିଂକୁ ବହୁତ ସହଜ କରିଦିଏ, କାରଣ ସବୁ ଅପସନ୍ ଗୋଟିଏ ଜାଗାରେ ମିଳିଯାଏ।
ଉଦାହରଣ ଦେଲେ ପୂରା ସ୍ପଷ୍ଟ ହୋଇଯିବ। ଯେମିତି ଗୋଟେ ଟି-ସାର୍ଟର ଅଲଗା ଅଲଗା ସାଇଜ୍ ଥାଇପାରେ, S, M, L, XL। ସେମିତି ଆଚାର ପାଇଁ 250 ଗ୍ରାମ, 500 ଗ୍ରାମ କିମ୍ବା 1 କିଲୋର ବିକଳ୍ପ। ଏସବୁ ହେଉଛି ପ୍ରଡକ୍ଟ ଭ୍ୟାରିଆଣ୍ଟସର ଉଦାହରଣ।
ଆଚ୍ଛା, ଏବେ ଆସନ୍ତୁ ONDC ପରି ପ୍ଲାଟଫର୍ମରେ ଭାରିଏଣ୍ଟସ୍ ତିଆରି କରିବାର କିଛି ଜରୁରୀ ନିୟମ ବିଷୟରେ ଜାଣିବା। ଦେଖନ୍ତୁ, ଆରମ୍ଭରୁ ହିଁ ଏହାକୁ ଠିକ୍ ଭାବରେ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ।
କିଛି ମୁଖ୍ୟ ନିୟମ ମନେ ରଖିବାକୁ ପଡ଼ିବ। ପ୍ରଥମତଃ, ସବୁବେଳେ ପେରେଣ୍ଟ ପ୍ରଡକ୍ଟ ଆଉ ଚାଇଲ୍ଡ ଭେରିଏଣ୍ଟ ଷ୍ଟ୍ରକ୍ଚର ବ୍ୟବହାର କରିବେ। ଦ୍ୱିତୀୟରେ, ପେରେଣ୍ଟ ଟାଇଟଲ୍ ସବୁବେଳେ ସେମ୍ ରହିବ। ଯାହା ବି ଭେରିଏଣ୍ଟ ଡିଟେଲ୍ସ ଅଛି, ଯେମିତିକି ସାଇଜ୍ କିମ୍ବା କଲର୍, ସେସବୁ ଆଟ୍ରିବ୍ୟୁଟ୍ ସେକ୍ସନ ଭିତରେ ଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରତ୍ୟେକ ଭେରିଏଣ୍ଟ ପାଇଁ ଗୋଟେ ୟୁନିକ୍ ସ୍କ୍ୟୁ ରହିବା ନିହାତି ଦରକାର। ଆଉ ହଁ, ଆପଣ ପ୍ରତି ଭ୍ୟାରିଏଣ୍ଟ ପାଇଁ ଅଲଗା ଅଲଗା ଫଟୋ ବି ଦେଇପାରିବେ।
ଠିକ୍ ଅଛି, ଏତେ ସବୁ ତ ଜାଣିଲେ। ଏବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଯେ ଆପଣ ନିଜେ ଭେରିଏଣ୍ଟସ୍ କେମିତି ତିଆରି କରିବେ। ଆମେ ଏକ ପ୍ରାକ୍ଟିକାଲ ଗାଇଡ୍ ମାଧ୍ୟମରେ ଏହାକୁ ବୁଝିବା।
ପ୍ରକ୍ରିୟାଟି ବହୁତ ସିଧାସଳଖ। ଷ୍ଟେପ୍ 1, ପ୍ୟାରେଣ୍ଟ ପ୍ରଡକ୍ଟ ଚିହ୍ନଟ କରନ୍ତୁ, ଯେମିତିକି ବାମ୍ବୁ ଷ୍ଟୋରେଜ୍ ବାସ୍କେଟ୍। ତାପରେ ସବୁ ଆଟ୍ରିବ୍ୟୁଟ୍ସର ଲିଷ୍ଟ ବନାନ୍ତୁ, ଧରନ୍ତୁ ସାଇଜ୍ ଆଉ କଲର୍। ତାପରେ ପ୍ରତ୍ୟେକ କମ୍ବିନେସନ୍ ପାଇଁ ଗୋଟିଏ ୟୁନିକ୍ SKU ତିଆରି କରନ୍ତୁ। ଆଉ ଶେଷରେ ପ୍ରତି ଭେରିଏଣ୍ଟ ପାଇଁ ତାର ଠିକ୍ ଫଟୋ ଅପଲୋଡ୍ କରିଦିଅନ୍ତୁ। ବାସ୍, ହେଇଗଲା। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ। ଗୋଟେ ଠିକ୍ ଲିଷ୍ଟିଂ ଆଉ ଗୋଟେ ଭୁଲ ଲିଷ୍ଟିଂ ଭିତରେ ଫରକ କ'ଣ, ଏଇଟା ଜାଣିଲେ ଆମେ ସାଧାରଣ ଭୁଲରୁ ବଞ୍ଚିପାରିବା। ତେବେ ଠିକ୍ ଉପାୟ କ'ଣ? ଦେଖନ୍ତୁ, ପ୍ୟାରେଣ୍ଟ ଟାଇଟେଲକୁ ସବୁବେଳେ ସମାନ ରଖିବେ ଆଉ ସାଇଜ୍ ଭଳି ଡିଟେଲ୍ସକୁ ଆଟ୍ରିବ୍ୟୁଟ୍ସ ଭିତରେ ଦେବେ। ଆଉ ଭୁଲ ଉପାୟ? ପ୍ରଡକ୍ଟ ଟାଇଟେଲ ଭିତରେ ହିଁ ଭେରିଏଣ୍ଟ ଡିଟେଲ୍ସ ଲେଖିଦେବା, ଯେମିତିକି ବ୍ୟାମ୍ବୁ ବାସ୍କେଟ୍ 25 ସେଣ୍ଟିମିଟର। ଏମିତି କରିବା ONDC ନିୟମ ବିରୁଦ୍ଧରେ ଯାଏ।
ତେଣୁ କେଉଁ ସାଧାରଣ ଭୁଲଗୁଡ଼ିକରୁ ଆମକୁ ଦୂରେଇ ରହିବାକୁ ପଡ଼ିବ? ପ୍ରତ୍ୟେକ ସାଇଜ୍ ପାଇଁ ଗୋଟେ ଅଲଗା ଲିଷ୍ଟିଂ ତିଆରି କରିବା, ଟାଇଟେଲରେ ହିଁ ସାଇଜ୍ ଲେଖିଦେବା କିମ୍ବା ସବୁ ଭ୍ୟାରିଏଣ୍ଟ ପାଇଁ ଗୋଟିଏ SKU ବ୍ୟବହାର କରିବା। ସିଧା କଥା, size in title, duplicate listings, ଏସବୁକୁ ଆଭଏଡ୍ କରନ୍ତୁ।
ଏତେ ସବୁ ପରିଶ୍ରମ କରିବାର ଫାଇଦା କ'ଣ? ଚାଲନ୍ତୁ ଏବେ ବୁଝିବା ଯେ ଭେରିଏଣ୍ଟସ୍ ତିଆରି କରିବା ଆପଣଙ୍କ ବ୍ୟବସାୟକୁ କେମିତି ଆଗକୁ ନେଇପାରିବ।
ଦେଖନ୍ତୁ, ଏହାର ଫାଇଦା ଅନେକ। ପ୍ରଥମତଃ, ଆପଣଙ୍କ ଗ୍ରାହକ ଗୋଟିଏ ପେଜ୍ରେ ସବୁ ଅପସନ୍ ପାଇଯିବେ। ଏହାଦ୍ୱାରା ସର୍ଚ୍ଚ ରାଙ୍କିଙ୍ଗ ଭଲ ହୁଏ, ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ ସହଜ ହୁଏ ଆଉ ଆପଣଙ୍କ ଲିଷ୍ଟିଂ ବହୁତ ପ୍ରଫେସନାଲ ଲାଗେ, ଯାହା କଷ୍ଟମର ଟ୍ରଷ୍ଟ ବଢ଼ାଏ।
ତେବେ ଶେଷ କଥା ହେଲା, ଠିକ୍ ଭାବରେ ତିଆରି କରାଯାଇଥିବା ଭେରିଏଣ୍ଟସ୍ ବାୟରକୁ ଅପସନ୍ସ ଦେଇଥାଏ ଆଉ ସେଲ୍ସ ବଢ଼ାଇବାରେ ସାହାଯ୍ୟ କରେ। ଏହା ଉଭୟ ବିକ୍ରେତା ଏବଂ କ୍ରେତାଙ୍କ ପାଇଁ ଲାଭଦାୟକ।
ଏବେ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଟିକେ ଭାବନ୍ତୁ, ଆପଣଙ୍କର କେଉଁ ପ୍ରଡକ୍ଟଗୁଡ଼ିକ ପାଇଁ ଭାରିଆଣ୍ଟସ୍ ତିଆରି କରିବାର ଆବଶ୍ୟକତା ଅଛି? ଏହା ଉପରେ କାମ ଆରମ୍ଭ କରନ୍ତୁ ଏବଂ ନିଜ ସେଲ୍ସକୁ ଆଗକୁ ବଢ଼ାନ୍ତୁ।